ଦକ୍ଷିଣ ଚୀନ ସାଗରରେ ଡ୍ରାଗନର ଦାଦାଗିରି। ତାଇୱାନକୁ ଡରାଇବା ପାଇଁ ଚୀନ ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନ୍ରେ ଶୁକ୍ରବାର ଦିନ ଅନୁପ୍ରବେଶ କରିଛି। ଚୀନର ଚାରିଟି ପରମାଣୁ ବୋମାବର୍ଷକ H-6K ସମେତ 20ଟି ଯୁଦ୍ଧ ବିମାନର ଅନୁପ୍ରବେଶ ତାଇୱାନ ବାୟୁସେନାକୁ ଆକ୍ରମଣାତ୍ମକ ହେବାକୁ ବାଧ୍ୟ କରିଥିଲା। ଚୀନ ବିମାନକୁ ଧରାଶାୟୀ କରିବା ପାଇଁ ତୁରନ୍ତ ନିଜ କିଲର ମିସାଇଲକୁ ମୁତୟନ କରିଥିଲା ତାଇୱାନ। ଚୀନ ଯୁଦ୍ଧ ବିମାନକୁ କଡ଼ା ଚେତାବନୀ ଦେଇଥିଲେ ତାଇୱାନର ଫାଇଟର ଜେଟ୍। ଏହି ଘଟଣା ପରେ ତାଇୱାନ ଷ୍ଟ୍ରେଟ୍ରେ ଉତ୍ତେଜନା ବୃଦ୍ଧି ପାଇଛି। ଶୁକ୍ରବାର ଦିନ 20ଟି ଯୁଦ୍ଧ ବିମାନରେ ଚାରିଟି ପରମାଣୁ ବୋମାବର୍ଷକ H-6K, J-16 ଏବଂ J-10 ଯୁଦ୍ଧ ବିମାନ ତଥା ଆପାକ୍ସ ବିମାନ ସାମିଲ ଥିଲା। ଗତ କିଛି ମାସ ହେବ ଚୀନ ବାୟୁସେନା ଲଗାତାର ତାଇୱାନ ଅଞ୍ଚଳରେ ଅନୁପ୍ରବେଶ କରୁଛି। ତାଇୱାନଠାରୁ ଆରମ୍ଭ କରି ହିନ୍ଦୁସ୍ତାନ ପର୍ଯ୍ୟନ୍ତ ଚୀନର ଚାଲାକି କେବଳ ସମୁଦ୍ର ନୁହେଁ, ବରଂ ସ୍ଥଳଭାଗରେ ମଧ୍ୟ ନଜର ଆସୁଛି। ତାଇୱାନ ସୁରକ୍ଷା ପ୍ଲାନିଂ ସହିତ ଜଡ଼ିତ ଜଣେ ବ୍ୟକ୍ତିଙ୍କ କହିବା ଅନୁସାରେ, ବାସି ଚ୍ୟାନେଲ ଦେଇ ଯାଉଥିବା ଆମେରିକୀୟ ଯୁଦ୍ଧ ବିମାନ ଉପରେ ଆକ୍ରମଣ କରିବା ପାଇଁ ଅଭ୍ୟାସ କରୁଛି ଚୀନ ସେନା। ଚୀନର ଏଭଳି ପଦକ୍ଷେପ ଆଞ୍ଚଳିକ ସ୍ଥିରତାକୁ ବିପଦରେ ପକାଇଥିବା କହିଛି ତାଇୱାନ। ପରମାଣୁ ବୋମାବର୍ଷକ ସମେତ 20ଟି ବିମାନ ଏକା ସାଙ୍ଗରେ ଆସିବା ନିହାତି ଭାବରେ ସାମାନ୍ୟ ଘଟଣା ନୁହେଁ। ଗୋଟିଏ ପଟେ ତାଇୱାନର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ସମସ୍ତ ତାଲିମ ବନ୍ଦ ଥିବା ବେଳେ ଚୀନ ଏଭଳି ଉଦ୍ୟମ କରିଛି। ନିକଟରେ ଚୀନର କୋଷ୍ଟଗାର୍ଡକୁ ଚ୍ୟାଲେଞ୍ଜ ଦେବାକୁ ତାଇୱାନ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତିନାମା ଅନୁସାରେ ତାଇୱାନକୁ ସଙ୍କଟ କାଳରେ ଆମେରିକା ସାହାଯ୍ୟ କରିବ। ସୂଚନାଯୋଗ୍ୟ ଯେ ଚୀନକୁ ନେଇ ତାଇୱାନ ତାର ରଣନୀତି ବଦଳାଇଛି। କେବେ ସାମରିକ ଦୃଷ୍ଟିକୋଣରୁ ଚୀନଠାରୁ ଆଗରେ ଥିବା ତାଇୱାନ ଏବେ ପ୍ରତିରକ୍ଷା ମାମଲାରେ ଚୀନଠାରୁ ଢେର ପଛରେ ରହିଛି। ତାଇୱାନ ଏବେ ଚୀନ ସୈନିକଙ୍କୁ ନିଜ ଅଞ୍ଚଳ ପାଖକୁ ଆଣି ସେମାନଙ୍କ ଉପରେ ଭୀଷଣ କ୍ଷେପଣାସ୍ତ୍ର ମାଡ଼ର ରଣନୀତି ଉପରେ କାର୍ଯ୍ୟ କରୁଛି। ତାଇୱାନ କମ୍ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ରକୁ ଷ୍ଟକ୍ କରୁଛି, ଯାହା ଆତ୍ମରକ୍ଷା ପାଇଁ ଉଦ୍ଦିଷ୍ଟ। Bureau report, Nandighosh digital.